ନମସ୍କାର, ସହର ଲାଇଭକୁ ସ୍ୱାଗତ କରୁଛି ମୁଁ ସୋନିତା। ପ୍ରଥମେ ନଜର ପକାଇବା ପ୍ରମୁଖ ଖବର ଉପରେ। କମିଲା ବୟସ ସୀମା, ବଢ଼ିଲା କଳାକାରଙ୍କୁ ପ୍ରୋତ୍ସାହନ ରାଶି। 1000ରୁ ହେଲା ମାସିକ 1200 ଟଙ୍କା। 50,000 କଳାକାରଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ରାଇରଙ୍ଗପୁରର ଦୁଷ୍କର୍ମ ପରେ ବୋହୂକୁ ପୋଡ଼ିବା ଘଟଣା, ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ ଅଭିଯୁକ୍ତ ଶ୍ୱଶୁର। ଫେରାର ସ୍ୱାମୀ, ଶାଶୁ ଓ ନଣନ୍ଦକୁ ଧରିବା ପାଇଁ ପୋଲିସର ତନାଘନା ଜାରି। 7 ଦଫା ଦାବିରେ ଗୃହରକ୍ଷୀଙ୍କ ଧାରଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମହଙ୍ଗା ଭତ୍ତା ଲାଗୁ ସହ ସମସ୍ତ ସୁବିଧା ଦାବି କଲା ରାଜ୍ୟ ଗୃହରକ୍ଷୀ ସଂଘ। ପିସିଆର ସେବା ପ୍ରଭାବିତ। ସାରା ରାଜ୍ୟରେ ଉଜୁଡ଼ା ଜଙ୍ଗଲ ସଜାଡ଼ିବାକୁ ଯୋଜନା। ସମ୍ବଲପୁର ଜିଲ୍ଲାର 100ଟି ଚିହ୍ନଟ। ବନୀକରଣ ଓ ସଂରକ୍ଷଣ ପାଇଁ ବନ ସୁରକ୍ଷା ସମିତି ସଦସ୍ୟଙ୍କୁ ଦିଆଯାଉଛି ତାଲିମ। ଏବଂ ମକର ସଂକ୍ରାନ୍ତି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା। ନଟି ସୂତା ଧରି ଗୁଡ଼ି ଉଡ଼ାଇବାର ମଜା ନେଉଛନ୍ତି ପିଲାଠାରୁ ବୟସ୍କ। ବଢ଼ିଲା କଳାକାରଙ୍କୁ ପ୍ରୋତ୍ସାହନ ରାଶି। ମାସିକ 1200 ଟଙ୍କାକୁ ବୃଦ୍ଧି ହେଲା ପ୍ରୋତ୍ସାହନ ରାଶି। କଳାକାର ସହାୟତା ଯୋଜନାର ଶୁଭାରମ୍ଭ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କଳାକାରଙ୍କ ମାସିକ ଭତ୍ତା 1000 ଟଙ୍କା ଥିଲା, ଏଥିରେ 200 ଟଙ୍କା ବଢ଼ାଯାଇଛି। ପ୍ରତି ମାସରେ ପ୍ରାୟ 50,000 କଳାକାରଙ୍କୁ ଏହି ପ୍ରୋତ୍ସାହନ ରାଶି ମିଳିବ। ତେବେ କଳାକାରଙ୍କ ବୟସ ସୀମାକୁ 10 ବର୍ଷ କୋହଳ କରାଯାଇଛି। ମହିଳାଙ୍କୁ 40 ବର୍ଷ ଓ ପୁରୁଷଙ୍କୁ 50 ବର୍ଷ ହେଲେ ପାଇବେ ଏହି ସହାୟତା।
ଓଡ଼ିଶା କଳା ଓ କଳାକାରର ରାଜ୍ୟ। ଆମର କଳାକାରମାନେ ସେମାନଙ୍କ ଦକ୍ଷତା ଦ୍ୱାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। 2000ରୁ ଆମେ କଳା ଓ କଳାକାରଙ୍କ ଉନ୍ନତି ପାଇଁ କାମ କରି ଚାଲିଛୁ। କଳାକାରମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ 4000 କଳାକାର ସହାୟତା ପାଉଛନ୍ତି। ଏହି ନୂଆ କାର୍ଯ୍ୟକ୍ରମରେ 50,000 କଳାକାର ସାମିଲ ହେବେ। ସେହିପରି କଳାକାର ସହାୟତା ପାଇଁ ଏଜ୍ ଲିମିଟକୁ ମହିଳାଙ୍କ ପାଇଁ 40କୁ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ 50 ବର୍ଷକୁ କମ୍ କରାଯାଇଛି। କଳାକାରଙ୍କ ସୁବିଧା ପାଇଁ ଭତ୍ତା ମଞ୍ଜୁରୀ କାମକୁ ଡିସେଣ୍ଟ୍ରାଲାଇଜ କରାଯାଇ ଏହି ଦାୟିତ୍ୱ ଜିଲ୍ଲାମାନଙ୍କୁ ଦେବା ପାଇଁ ଆମେ ସ୍ଥିର କରିଛୁ।
ଏ ରାଜ୍ୟରେ ବର୍ତ୍ତମାନ 4000 କଳାକାର ଭତ୍ତା ପାଉଛନ୍ତି। ବର୍ତ୍ତମାନ ଆଉ 1200 କଳାକାରଙ୍କୁ ଦେବା ପାଇଁକା ନିଷ୍ପତ୍ତି ହେଇଥିଲା, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ କଳାକାର ଭତ୍ତା ପାଇଁ 50,000 କଳାକାର ଭତ୍ତା ଦିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ ତା ସହିତ ବୟସ ସୀମା ମଧ୍ୟ କୋହଳ କରିଛନ୍ତି। ଯେଉଁ ପୁରୁଷମାନଙ୍କ କ୍ଷେତ୍ରରେ ତାକୁ 50 ବର୍ଷ, ଆଗରୁ ଥିଲା 60, ବର୍ତ୍ତମାନ ତାକୁ 50 ବର୍ଷ ଏବଂ ମହିଳାଙ୍କ କ୍ଷେତ୍ରରେ ତାକୁ 40 ବର୍ଷ କରିଦିଆଗଲା। ଏବଂ ତାକୁ ଡିସେଣ୍ଟ୍ରାଲାଇଜ୍, ବିକେନ୍ଦ୍ରୀକରଣ କରିବା ପାଇଁକା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜିଲ୍ଲା ସ୍ତରରେ ତାକୁ ଭତ୍ତା ଚୟନ ଇତ୍ୟାଦି କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ 1200 ଟଙ୍କା ଲେଖେ କଳାକାର ଭତ୍ତା ଦିଆଯାଉଛି।
ମୟୂରଭଞ୍ଜ ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଶ୍ୱଶୁରକୁ ଆଜି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ତାଙ୍କୁ କୋର୍ଟ ଚାଲାଣ ପରେ ଜାମିନ ନାମଞ୍ଜୁର ହୋଇଯିବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଫେରାର ଥିବା ଶାଶୁ ସୁନୀତା, ସ୍ୱାମୀ ଅବିନାଶ ଓ ନଣନ୍ଦ ପାୟଲକୁ ଖୋଜିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ଶୁକ୍ରବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଧରମଗଳିର ଅବିନାଶଙ୍କ ପତ୍ନୀଙ୍କୁ ଶ୍ୱଶୁର ଗୋପାଳ ଚନ୍ଦ୍ର ଖେମକା ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଖବର ପ୍ରଘଟ ହେବା ଭୟରେ ବୋହୂକୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ସ୍ୱାମୀ ଅବିନାଶ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଫଳରେ ଉଭୟ ସ୍ୱାମୀ ସ୍ତ୍ରୀ ଆହତ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ରାଇରଙ୍ଗପୁର ମେଡିକାଲ ଓ ପରେ ଟାଟା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଶରୀରର 95% ପୋଡ଼ି ଯାଇଥିଲା। ଗତକାଲି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବାରିପଦା ରିପୋର୍ଟର ସତ୍ୟଜିତ ସୋମ। ସତ୍ୟଜିତ, ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଶ୍ୱଶୁରକୁ ଆଜି କୋର୍ଟ ଚାଲାଣ କରାଯାଇଛି। କଣ ରହିଛି ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯେଉଁ ଘଟଣା ଘଟିଥିଲା, ଲଜ୍ଜାଜନକ ଘଟଣା ଘଟିଥିଲା ରାଇରଙ୍ଗପୁରରେ ଗତ 12 ତାରିଖ ଦିନ ଏ ଘଟଣା ଘଟିଥିଲା। 13 ତାରିଖ ଦିନ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ମେଡିକାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ରାତି ପ୍ରାୟ 11:30 ସମୟରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ 2 ଦିନ ଧରି ଅଟକ ରଖିଥିବା ଶ୍ୱଶୁରକୁ ଆଜି ପୋଲିସ କୋର୍ଟ ଚାଲାଣ କରିଛି। ତେବେ ତଦନ୍ତ ଯୋଉ ଆରମ୍ଭ କରିଛି ପୋଲିସ, ଯୋଉ ଜେରା ପଚରା ଉଚରା ଯୋଉ ଆରମ୍ଭ କରିଥିଲା, ସେଥିରେ ଯାହା ସୂଚନା ମିଳିଛି, ସୂଚନା ମୁତାବକ ଶ୍ୱଶୁର ଜଣକ ସ୍ୱୀକାର କରିଛନ୍ତି ଯେ ହଁ, ଏଇ ଦୁଷ୍କର୍ମ ସେ କରିଛନ୍ତି ବୋଲି, କୁକର୍ମ କରିଥିବା ସ୍ୱୀକାର କରିଛନ୍ତି। ଅନ୍ୟପଟେ ଯେଉଁ ଅନ୍ୟ 3 ଜଣ ଅଭିଯୁକ୍ତ ଅଛନ୍ତି, ସ୍ୱାମୀ ଏବଂ ନଣନ୍ଦ ଓ ଶାଶୁ, ଏ 3 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଯାହା ଜଣାପଡିଛି। ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି ତାକୁ ଗିରଫ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ସୂଚନା ଦଉଛନ୍ତି ଯେ ଖୁବ୍ ଶୀଘ୍ର ଗିରଫ ହେବେ ସେମାନେ, ଅନ୍ୟ 3 ଜଣ ମଧ୍ୟ ଗିରଫ ହେବେ। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଆଉ କୋଉ ଇଏ ସେଥିରେ ସମ୍ପୃକ୍ତ କଣ ଥିଲା, ତାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ତାଙ୍କ ଘରେ ଯେଉଁଠାରେ କି ସେ ପୀଡ଼ିତା ଜଣକ ପଡି ହୋଇ ନିଆଁରେ ପଡି ହୋଇ ଗୁରୁତର ହୋଇଥିଲେ, ସେଇ ଜାଗାକୁ ମଧ୍ୟ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସ ପକ୍ଷରୁ ଯେଉଁ ତଦନ୍ତ ଆରମ୍ଭ ହୋଇଛି, ସେଥିରେ ସେ ମୋବାଇଲ ମେସେଜକୁ ମଧ୍ୟ, ମୋବାଇଲକୁ ମଧ୍ୟ ଜବତ କରାଯାଇଛି ଏବଂ ସେଇ ମୋବାଇଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ଯେଉଁଥିରେ କି ସେ ତାଙ୍କ ଭାଉଜକୁ ମଧ୍ୟ ଏଭଳି ଦୁଷ୍କର୍ମର ମେସେଜ ପଠାଇଥିଲେ ବୋଲି ଯାହା ସୂଚନା ମିଳୁଛି। ତେବେ ଏସବୁ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସ ପକ୍ଷରୁ କୌଣସି ଖୁଲାସା କରାଯାଇଥିଲା ବେଳେ ତଦନ୍ତ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଯାହା ଜଣାପଡୁଛି। ସୁନିତା,
ନିଶ୍ଚିତ ଭାବେ ସତ୍ୟଜିତ, ଆପଣ କହୁଛନ୍ତି କିଭଳି ଅବସ୍ଥାରେ ଏ ପ୍ରକାର କାଣ୍ଡ ଘଟାଇଲେ ଅଭିଯୁକ୍ତ ଜଣକ ଏବଂ ଅନ୍ୟ ଯେଉଁ ପରିବାର ସଦସ୍ୟମାନେ ରହିଛନ୍ତି ସେମାନଙ୍କର କଣ ଭୂମିକା ରହିଛି, ସେ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିପାରୁଛି କି?
ନାଇଁ, ଦେଖନ୍ତୁ, ପୀଡ଼ିତାଙ୍କର ଯୋଉ ମୃତ୍ୟୁ ଜବାନବନ୍ଦୀ ଆମେ କହିବା ଡାଇଂ ଷ୍ଟେଟମେଣ୍ଟ, ତାହା ନେଇପାରି ନାହିଁ ପୋଲିସ ଏବଂ କେବଳ ଅଭିଯୁକ୍ତର ଯାହା ବୟାନ ପୋଲିସ ରେକର୍ଡ କରିଛି ଏବଂ ସେଥିରେ ମଧ୍ୟ କୌଣସି ସନ୍ତୁଷ୍ଟିଜନକ ଉତ୍ତର ସେ ଦେଇନଥିବା ଯାହା ସୂଚନା ମିଳୁଛି। ତେବେ ଏଇ ଦୁଷ୍କର୍ମର କଥା ସ୍ୱୀକାର କରିଥିବା ସୂଚନାରୁ ଆମକୁ ସୂତ୍ରରୁ ସୂଚନା ମିଳିଛି। ତେବେ ଏଇ ତଦନ୍ତ ଆଗକୁ ଆଉ କୋଉ ରୂପ ନେଉଛି ଏବଂ କଣ ନେଉଛି, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ଯାହା ଜଣାପଡିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ। ସତ୍ୟଜିତ ସୋମ ଆମ ବାରିପଦା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରେ ବୋହୂକୁ ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଶ୍ୱଶୁରକୁ କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ସେପଟେ ଫେରାର ଥିବା ଶାଶୁ, ସ୍ୱାମୀ ଏବଂ ନଣନ୍ଦଙ୍କୁ ଖୋଜିବା ପାଇଁ ତନାଘନା ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ ବାରିପଦା ରିପୋର୍ଟର ସତ୍ୟଜିତ ସୋମ। 4 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଯୋଗୀମୁଣ୍ଡାରେ ଘଟିଛି ଏହି ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ ଫେସନ ମେହେର ନାମକ ଜଣେ ବ୍ୟକ୍ତି ଶିଶୁଟିକୁ ଚକୋଲେଟର ଲୋଭ ଦେଖାଇ ଛାତ ଉପରକୁ ଡାକିନେଇ ଦୁଷ୍କର୍ମ କରିଥିବା ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ପାଟନାଗଡ଼ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି।
ଆମେ ପାଶରେ ଗୋଟେ ତାର କାନ୍ଥ ଆର୍ ମୋର୍ କାନ୍ଥ ଗୋଟେ ପାଖରେ ଲାଗି ଫ୍ୟାସନ୍ ଉପରେ ଡାକିଦେଲା ଚକୋଲେଟ୍ ଦେଇକରି। ଆମେ ପୋଲିସରେ ଚାହୁଁଛୁ ଆଜ୍ଞା, ସେତାକୁ ଝିଅକୁ ଯିଏ ଅନ୍ୟାୟ କରିଛି ତାର ସଜା ମିଲୁ ଆଜ୍ଞା।
ହେଟା ଗୋଟେ ସମ୍ଭବ କେଁ? 3 ବର୍ଷିଆ ଛୁଆକୁ ମୁଁ ରେପ୍ କରମି, ହେଟା ଗୋଟେ ସମ୍ଭବ ହେ? ସେ ଖେଜିଡ଼ିଆରେ ଗେଲ ହଉଥିଲା, ଖେଲ ତିନିଟା ଛୁଆ ଖେଲୁଥିଲେ ମୋର୍ ସାଙ୍ଗେ। ଏକରି ଯେ ଚକୋଲେଟ୍ ଖାଇଲେ ପଲାଲି, ହେଟା ମୋତେ ବେକାର ବେକାର ବଦନାମ କରୁଛି।
ସବୁ କାର୍ଯ୍ୟ ଏଥିର ସିରିୟସଲି ଆମେ ନେଉଛୁ। ଆମେ ଏ କେସ୍ଟିକି ଏକ୍ସପିଡ଼ିୟସଲି ଇନଭେଷ୍ଟିଗେସନ୍ସ କରି ଶୀଘ୍ର କ୍ଲୋଜ୍ ଯେମିତି ହେଇପାରିବ ଇନଭେଷ୍ଟିଗେସନ୍ସ, ତାର ନିଶ୍ଚିତ ଭାବେ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯେଉଁ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି, 4 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ପାଟନାଗଡ଼ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି, କଣ ରହିଛି ଅଧିକ ସୂଚନା ଏ ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ ଆଜି ବଲାଙ୍ଗୀର ଜିଲ୍ଲାରେ ଏକ ନିନ୍ଦନୀୟ ଅଭାବନୀୟ ଘଟଣା ଘଟିଛି, ଯାହା ଅଭିଯୋଗ ହୋଇଛି ପାଟନାଗଡ଼ ଥାନାରେ। ଯୋଗୀମୁଣ୍ଡା ଗାଁରେ ଫେସନ ମେହେର ନାମକ ଜଣେ ଅଭିଯୁକ୍ତ ଏକ 4 ବର୍ଷର ନାବାଳିକା ଉପରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏବଂ ଏହି ଘଟଣା ଯେତେବେଳେ ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା, ତାପରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ହୋଇଥିଲା ଏବଂ ଅଭିଯୁକ୍ତ ଫେସନ ମେହେରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ସବୁ ସ୍ତରରେ ଏହି ଘଟଣାକୁ ନିନ୍ଦା କରାଯାଇଛି, ଯାହା ଆମେ ପାଟନାଗଡ଼ରେ ପହଞ୍ଚିଥିଲୁ ଏବଂ ସେଠାରେ ବିଭିନ୍ନ ଅନୁଷ୍ଠାନର ଯୋଉ ରହିଥିଲେ କର୍ମକର୍ତ୍ତା ମାନେ ଥାନାରେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଦାବି କରିଥିଲେ ଯେ ଘଟଣାର ସଠିକ ତଦନ୍ତ ହେଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯଦି ଦେଖିବା, ବଲାଙ୍ଗୀର ଏଡିସନାଲ ଏସପି ଶଶିଭୂଷଣ ଶତପଥୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଯୋଉ ଥାନାରେ ଥିଲେ, ଗାଁକୁ ଯାଇଥିଲେ, ଯୋଉ ଜାଗାରେ ଘଟଣା ଘଟିଥିଲା ସେଇ ସ୍ଥାନକୁ ଯାଇଥିଲେ ଏବଂ ଘଟଣାର ତଦନ୍ତ କରିଥିଲେ। ଆଜି ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଅପରପକ୍ଷରେ ଯୋଉ ପୀଡ଼ିତା ରହିଛନ୍ତି, ଶିଶୁକୁ ନେଇକି ପାଟନାଗଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଅଧିକ ତଦନ୍ତ ପରେ ସ୍ପଷ୍ଟ ହେବ ଘଟଣା କିଭଳି ଭାବରେ ଏବଂ କାହିଁକି ଘଟିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବଲାଙ୍ଗୀର ଜିଲ୍ଲା ଯୋଗୀମୁଣ୍ଡାରେ 4 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର। ଆପଣ ଦେଖୁଛନ୍ତି ସହର ଲାଇଭ୍। ଏବେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 7 ଦଫା ଦାବି ନେଇ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଗୃହରକ୍ଷୀଙ୍କ ଧାରଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମହଙ୍ଗା ଭତ୍ତା ଲାଗୁ ସହ ସମସ୍ତ ସୁବିଧା ସୁଯୋଗ ପାଇଁ ଦାବି କରିଛି ରାଜ୍ୟ ଗୃହରକ୍ଷୀ ସଂଘ। ଦୀର୍ଘଦିନ ହେବ ସଂଘ ପକ୍ଷରୁ ଏଭଳି ଦାବି ହୋଇଆସୁଥିଲେ ସୁଦ୍ଧା ତାହା ପୂରଣ ହୋଇନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ଗୃହରକ୍ଷୀଙ୍କ ଧାରଣା ପରେ ପିସିଆର ସେବା ଉପରେ ପ୍ରଭାବ ପଡ଼ିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ପ୍ରମୁଖ ଦାବି ସୁପ୍ରିମକୋର୍ଟ ଆଧାରରେ ଯେଉଁ ଡିଜି ରେକମେଣ୍ଡେସନ୍ କରିଥିଲେ ରାଜ୍ୟ ସରକାରଙ୍କୁ ଯେ ବେସିକ୍ ପେ, ଗ୍ରେଡ୍ ପେ, ଡିଏଟାକୁ ଯେଉଁ ଭାয়োଲେଟ୍ କରିଥିଲେ ରାଜ୍ୟ ସରକାର, ତେଣୁ ରେକମେଣ୍ଡେସନ୍ କରିଥିଲେ ଅନେକ ରାଜ୍ୟରେ ଦିଆଯାଉଛି, ଏ ରାଜ୍ୟରେ ଦିଆଯାଉ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ଯାହାଫଳରେ 300 ଟଙ୍କା ବୃଦ୍ଧି କରିଦେଲେ। 300 ଟଙ୍କା କେଉଁ ଆଧାରରେ ବୃଦ୍ଧି କରାଯାଇଥିଲା ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ତା ବିରୋଧରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଗୋଟେ ଧାରଣା ଦେଉଛୁ। ଆହୁରି ଅଧିକାରୁ ଅଧିକା ଚାଲିବ, ସମ୍ପୂର୍ଣ୍ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ।
ବର୍ତ୍ତମାନ ଆମର କିଛି ହୋମଗାର୍ଡ଼ ଅନ୍ ଷ୍ଟ୍ରାଇକ୍ ଅଛନ୍ତି, ତାକୁ ଆଖି ଆଗରେ ରଖିକରି ଆମର ପୋଲିସ ଆରେଞ୍ଜମେଣ୍ଟ ବି କରାହେଇଛି, ଯେମିତି କୌଣସି ପ୍ରକାର ଶୃଙ୍ଖଳା ଭଙ୍ଗ ନ ହୁଏ। ଆଉ ଆମର ପ୍ରୟାସ ଚାଲିଛି କେମିତି ରିଜଲ୍ଭ କରାହେବ ଏଟାକୁ। ଆଉ ଭୁବନେଶ୍ୱର ଇପିଡ଼ିରେ ଏଫେକ୍ଟେଡ଼ ହେଇନି, ଆମର ନର୍ମାଲ ଚାଲିଛି। ଆଉ ଆମେ ଏକ୍ସପେକ୍ଟ କରୁଛୁ ଅନ୍ୟ ସମସ୍ତେ ବି ସେମିତି କାର୍ଯ୍ୟରେ ଯୋଗଦାନ କରିବେ। ଆମେ ଦେଖୁଛୁ ସେଥିପାଇଁ କୌଣସି ପ୍ରକାର ଯେମିତି ଏଫେକ୍ଟେଡ଼ ନ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ଏଫେକ୍ଟେଡ଼ ହେଇନାହିଁ। ତ ଆମେ ପ୍ରୟାସ କରୁଛୁ ବହୁତ ଶୀଘ୍ର କେମିତି ରିଜଲ୍ଭ ହେଇପାରିବ।
ପୁଣି 2 ଦିନିଆ ରିମାଣ୍ଡରେ ଗଲେ ସିସୋର କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସ। ଠକେଇ ମାମଲାରେ ଅଧିକ ପଚରାଉଚରା ପାଇଁ ଢେଙ୍କାନାଳ ପୋଲିସ ତାଙ୍କୁ ରିମାଣ୍ଡରେ ନେଇଛି। ପ୍ରଶାନ୍ତଙ୍କ ନାଁରେ ଢେଙ୍କାନାଳ ଟାଉନ ଥାନାରେ 3ଟି ମାମଲା ରହିଛି। ଏହି ମାମଲାରେ ପୂର୍ବରୁ ପ୍ରଶାନ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା ଢେଙ୍କାନାଳ ପୋଲିସ। 2006ରୁ 2011 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସିସୋର ସଂସ୍ଥା ଶାଖା ଖୋଲି ଅଧିକ ସୁଧ ଲୋଭ ଦେଖାଇ ଜମାକାରୀଙ୍କୁ ଠକିଥିଲା। ପ୍ରାୟ 500 କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ରହିଛି। ପ୍ରାଥମିକ ତଦନ୍ତରେ 26ଟି ମାମଲା ରୁଜୁ କରିଥିଲା କ୍ରାଇମବ୍ରାଞ୍ଚ। ପରେ ଏସବୁ ମାମଲାର ତଦନ୍ତ କରୁଛି ସିବିଆଇ। 7ଟି କେସ୍ରେ କୋର୍ଟରୁ ଜାମିନ ପାଇବା ପରେ ଶୁକ୍ରବାର ପ୍ରଶାନ୍ତ ଜେଲରୁ ମୁକୁଳିଥିଲେ। ଏହାପରେ 24 ଘଣ୍ଟା ମଧ୍ୟରେ ପୁଣି ଥରେ ତାଙ୍କୁ ଗିରଫ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଦ ବିକ୍ରି କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବେଆଇନ ମଦ ବିକ୍ରିକୁ ବିରୋଧ କରି ମହିଳାମାନେ ଏଭଳି ଅଭିନବ ଢଙ୍ଗରେ ବିକ୍ଷୋଭ କରିଥିଲେ। ଜିଲ୍ଲାର ସଦର ବ୍ଲକ ଓ ରେମୁଣା ବ୍ଲକରେ ଦୀର୍ଘଦିନ ଧରି ବେଆଇନ ଭାବେ ମଦ ବିକ୍ରି ଚାଲିଛି। ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ସ୍ଥାନୀୟ ମହିଳାମାନେ ଏଭଳି ଢଙ୍ଗରେ ବିକ୍ଷୋଭ କରିଥିଲେ। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁର ଜିଲ୍ଲାର 100ଟି ଉଜୁଡ଼ା ଜଙ୍ଗଲକୁ ସଂରକ୍ଷିତ ଜଙ୍ଗଲର ମାନ୍ୟତା ଦେଇ ବନୀକରଣ କରିବା ଲାଗି ଯୋଜନା କରିଛି ବନ ବିଭାଗ। ଜାପାନ ସରକାରଙ୍କ ଆର୍ଥିକ ସହାୟତାରେ ଏହି ଯୋଜନାର ରୂପାୟନ ହେବ। ସେପଟେ ସାରା ରାଜ୍ୟରେ ଏହି ଯୋଜନା କାର୍ଯ୍ୟ କରାଯିବାକୁ ପଦକ୍ଷେପ ନିଆଯାଇଛି।
ବିକାଶ ଓ ସହରୀକରଣ ଆଳରେ ଭୂଇଁରେ ଲୋଟୁଛି ହଜାର ହଜାର ଗଛ, ସଫା ହୋଇଯାଉଛି ହେକ୍ଟର ହେକ୍ଟର ଜଙ୍ଗଲ, ବିଗିଡ଼ି ଯାଉଛି ପରିବେଶ। ତେବେ ଉଜୁଡ଼ା ଜଙ୍ଗଲରେ ବନୀକରଣ ଏବଂ ଏହାର ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛି ସମ୍ବଲପୁର ବନ ବିଭାଗ। ଏଥିଲାଗି ଜାପାନ ସରକାର 850 କୋଟି ଓ ରାଜ୍ୟ ସରକାର ଦେଉଛନ୍ତି 150 କୋଟି ଟଙ୍କାର ସହାୟତା।
ଜାପାନ ସରକାରରେ ମଦତରେ 1000 କୋଟିରେ ପ୍ରୋଜେକ୍ଟ ଅଛି। Sambalpur one of the division.
ଆଣ୍ଡ ଇ ପ୍ରୋଜେକ୍ଟରେ ଯେ ମୂଳ ଉଦ୍ଦେଶ୍ୟ ରହୁଛି ଯେ କି ବନ ସୁରକ୍ଷା ସମିତିରେ ମାଧ୍ୟମରେ ଯେ 1200 ବନ ସୁରକ୍ଷା ସମିତି ଓଡ଼ିଶାରେ ତାଙ୍କର ଥ୍ରୁ ଯେ କି ଯେତେ ବି ତା ଉଜରା ଜଙ୍ଗଲ ଅଛି ତାଙ୍କର ସଜାଡ଼ିବା ପାଇଁ।
ଏଥିପାଇଁ ବନ ସୁରକ୍ଷା ସମିତି ସଦସ୍ୟଙ୍କୁ ତାଲିମ ଦିଆଯିବା ସହିତ ଜଙ୍ଗଲରେ କେଉଁ ଗଛ ଲଗାଇଲେ ସେମାନେ କିଛି ଅର୍ଥ ରୋଜଗାର କରିପାରିବେ ସେ ସମ୍ପର୍କରେ ପରାମର୍ଶ ଦିଆଯାଇଛି। ଜିଲ୍ଲାର ଧମା, ରେଙ୍ଗାଲି, ପଡ଼ିଆବାହାଲ ଓ ସଦର ରେଞ୍ଜ ଅନ୍ତର୍ଗତ ପ୍ରାୟ 100ଟି ଜଙ୍ଗଲକୁ ସଂରକ୍ଷିତ ଭାବେ ଚିହ୍ନଟ କରାଯାଇଛି।
ସରକାର ବି ଆମର ଗୋଟେ ବନ୍ଧଟେ ଖୋଲା ହେଇଛେ। ତାପରେ ପିଲର ପୋଷ୍ଟ ଟିକେ ଭେଷଜ ଜଙ୍ଗଲ ଲାଗି ଚିହ୍ନଟ କରବାର୍ ଲାଗି, ତାପରେ ସେଠି ମୃତ୍ତିକା କ୍ଷୟ ନାଇଁ ହେବାର୍ ଲାଗି 8ଟା ହେଇଛେ, ପଥରରେ ଯେନ୍ ବନ୍ଧା ହେଇଛେ।
ଆଜ୍ଞାମାନେ ଶିଖାଲେ ଯେନ୍ଟା ଜଙ୍ଗଲ କେନ୍ତି ଆମେ ସୁରକ୍ଷା କରିକିରି ଆଗ୍କେ କେନ୍ତି ବଢ଼େଇକିରି ନେମା, ଆଉ ଜଙ୍ଗଲକେ ଏଥିରେ କମ୍ ଥିଲା ଆଗ, ଏଛେନ୍ ଟିକେ ବେଶୀ କର୍ମା ବୋଲିକିରି ଏଛେନ୍ ତ ବଞ୍ଚିଛି ଜଙ୍ଗଲଟା।
ସମ୍ବଲପୁର ଭଳି ସାରା ରାଜ୍ୟରେ ମୋଟ 1200 ବନ ସୁରକ୍ଷା ସମିତିଙ୍କୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ରଖାଯିବ। ଏଥିଲାଗି ମୋଟ 1000 କୋଟି ଟଙ୍କାର ସହାୟତା ଦିଆଯିବ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜାନୁଆରୀ 26 ପାଇଁ ପ୍ରସ୍ତୁତି। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ରାଜପଥରେ ଜୋରଦାର ଅଭ୍ୟାସ ଚାଲିଛି। ବିଭିନ୍ନ ଟ୍ରୁପ୍ ପରେଡ୍ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପ୍ରବଳ ଥଣ୍ଡା ସତ୍ତ୍ୱେ ବିଜୟ ଚୌକରୁ ଆରମ୍ଭ କରି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ପରେଡ୍ ଅଭ୍ୟାସ ଜାରି ରହିଛି। ଡେୟାର ଡେଭିଲ୍ ଟିମ୍ରେ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି ଓଡ଼ିଆ ଝିଅ ଢେଙ୍କାନାଳର ମିତା ହାଁସଦା। ଏହି ଟିମ୍ରେ ସେ କ୍ୟାପ୍ଟେନ୍ ରହିଛନ୍ତି। ରାତି 3ଟାରୁ ପ୍ରାକ୍ଟିସ୍ ଚାଲିଛି। ଚଳିତ ବର୍ଷ ଲେଡି ଡେୟାର ଡେଭିଲ୍ ଟିମ୍ରେ ଭାରତର 20ଟି ପ୍ରଦେଶରୁ ବଛା ବଛା 107 ଜଣ ଯୁବତୀ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଗଣତନ୍ତ୍ର ଦିବସ ପରେଡର ଇତିହାସରେ ପ୍ରଥମ ଥର ପାଇଁ ମହିଳାମାନଙ୍କର ଯେଉଁ ଡେୟାର ଡେଭିଲ୍ ଟିମ୍ ରାଜପଥରେ ପ୍ରାକ୍ଟିସ୍ କରୁଛି, ସେଥିରେ ଓଡ଼ିଆ ଝିଅ ହିସାବରେ ଓଡ଼ିଶାର ଗର୍ବ ଏବଂ ଗୌରବ ବଢ଼ାଉଛନ୍ତି ଢେଙ୍କାନାଳର ଝିଅ ଶ୍ରୀମତୀ ମିତୁ ହାଁସଦା। ମିତୁ, ଆପଣଙ୍କୁ କେମିତି ଲାଗୁଛି ପ୍ରଥମ ଥର ପାଇଁ ମହିଳାମାନେ ପ୍ୟାରେଡରେ ଅଂଶଗ୍ରହଣ କରୁଛନ୍ତି?
ବହୁତ ଭଲ ଲାଗୁଛି।
ଆପଣଙ୍କର ଯେଉଁ ମେନ୍ ବାଇକର, ଆପଣ ସମସ୍ତେ ଆପଣଙ୍କର ଭୂୟସୀ ପ୍ରଶଂସା କରୁଛନ୍ତି, ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ଗର୍ବ ବେଶୀ ନାହିଁ, ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ରାଜପଥରେ ଝିଅମାନଙ୍କୁ ଦେଇଛନ୍ତି ମୌକା, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଡର ଲାଗୁନି ଆପଣ ଯେତେବେଳେ ମୋଟର ସାଇକେଲରେ ଯାଉଛନ୍ତି? ଆମେ ଦେଖୁଥିଲୁ ଯେଉଁ ଭଳିଆ କାରନାମା ଆପଣ ଦେଖାଉଛନ୍ତି, ଆପଣଙ୍କୁ ଡର ଲାଗୁନି?
ନା, ଏବେ ଡର ଲାଗୁନି। ଯେତେବେଳେ ଫାର୍ଷ୍ଟ ଟାଇମ୍ କରୁଥିଲୁ ସେତେବେଳେ ଡର ଲାଗୁଥିଲା, ଏବେ ବିଲକୁଲ ଡର ଲାଗୁନି।
ଆପଣମାନେ, ଆପଣଙ୍କ ବାପା ମା ଆପଣଙ୍କୁ ନେଇ କେତେ ଗର୍ବ ଗର୍ବିତ?
ସେମାନେ ଏଇ ଟିମ୍ରେ ଆସିବା ପାଇଁ ସେମାନେ ଏତେ ଖୁସି ନାହାନ୍ତି, ଲେକିନ୍ ବିଏସ୍ଏଫ୍ରେ ଆସିଥିଲି, ସେଇଥିରେ ବହୁତ ଖୁସି ଅଛନ୍ତି।
ଆପଣ ୟା ଆଗକୁ ଓଡ଼ିଶାର ଝିଅମାନଙ୍କୁ ଯାଇକି ଟ୍ରେନିଂ ଦେବେ ଏଭଳିଆ ମୋଟର ସାଇକେଲ ଚଲାଇ ପ୍ୟାରେଡରେ ଆସି ଓଡ଼ିଶାର ଗର୍ବ ବଢ଼େଇବାକୁ?
ଟ୍ରେନିଂ ତ ଦେଇପାରିବିନି, ଲେକିନ୍ କହିପାରିବି କି ଏଇଟା ଏମିତି କଲେ ଭଲ ବି, ଆଉ ଗୋଟେ ହିସାବରେ ଖରାପ ବି ଅଛି, ହାତ ଗୋଡ଼ ବଞ୍ଚେଇକି ରଖିବା ପାଇଁ।
मैडम, आपको कैसे लग रहा है, कितना गर्व महसूस करते हो पहली बार जो महिला टुकड़ी है आके यहाँ पे करना?
हम सब बहुत प्राउड फील करते हैं। हमारा जस्ट जिस दिन फर्स्ट डे हमने ज्वाइन किया था मोटरसाइकिल टीम, उस दिन से हमारा एम था राजपथ में चलने का, और हम देख रहे हैं कि आज हम राजपथ पर हैं। बहुत ही प्राउड की बात है हमारे लिए।
आपका नाम और किस प्रदेश से हैं आप?
मेरा नाम अनीता राजपूत है और मैं दिल्ली से ही हूँ।
ଆପଣ ଦେଖିଲେ ଆମ ସାଙ୍ଗରେ ଥିଲେ ଓଡ଼ିଆ ଝିଅ ମିତୁ ହାଁସଦା ଏବଂ ଦିଲ୍ଲୀର ଅନିତା ରାଜପୁତ। ଏବଂ ଦେଖିପାରୁଥିବେ ମୋଟରସାଇକେଲ ତାଙ୍କର ରେଡି ହେଲାଣି, ସେମାନେ ପ୍ରାକ୍ଟିସ୍ ଆରମ୍ଭ କରିବେ ଏବଂ ଜାନୁଆରୀ 26ରେ ଗଣତନ୍ତ୍ର ଦିବସର ଇତିହାସରେ ପ୍ରଥମ ଥର ପାଇଁ ପ୍ୟାରେଡରେ ଅଂଶଗ୍ରହଣ କରୁଛନ୍ତି ମହିଳା ଟୁକୁଡ଼ି, ଯେଉଁମାନେ କି ମୋଟରସାଇକେଲ ନେଇ ଦିଲ୍ଲୀର ରାଜପଥରେ ତାଙ୍କର କାରନାମା ଦେଖାଇବେ ଏବଂ ଦେଶ ଏବଂ ଓଡ଼ିଆ ଝିଅ ହିସାବରେ ମିତୁ ହାଁସଦା ବି ତାଙ୍କର କାରନାମା ଦେଖାଇ ସମସ୍ତଙ୍କୁ ଗର୍ବ ଏବଂ ଗୌରବାନ୍ୱିତ ମନେ କରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପଡ଼ିଆରେ ସମ୍ବଲପୁର ୟୁଥ୍ ସଂଗଠନ ପକ୍ଷରୁ ଗୁଡ଼ି ଉଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଲୁଚି ଯାଉଥିବା ପରମ୍ପରା ଓ ଲୋକ ସଂସ୍କୃତିକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏଭଳି ଏକ ପ୍ରୟାସ କରାଯାଇଛି।
ଉଡ଼ି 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 ଗୁଡ଼ି ମୋର ଯା, ଉଡ଼ି ଯା, ଆକାଶର ରଜା ତୁ ହେଇଯା।
ଆକାଶରେ ରଙ୍ଗ ବେରଙ୍ଗ ଗୁଡ଼ିର ସମାହାର। ପରସ୍ପର ସୂତା କାଟିବା ପାଇଁ ଏପାଖ ସେପାଖ ହୋଇ ଉଡ଼ି ବୁଲୁଛନ୍ତି। ଆଉ ତଳେ ନଟେଇ ସୂତା ଧରି ଏହାକୁ ଉଡ଼ାଇବାର ମଜା ନେଉଛନ୍ତି ସମ୍ବଲପୁର ବାସିନ୍ଦା।
ଗଲା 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 ତୋର ଗୁଡ଼ି କଟିଗଲା।
ଅବସର ଥିଲା ଗୁଡ଼ି ଉଡ଼ା ପ୍ରତିଯୋଗିତାର। ସ୍ଥାନୀୟ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏହି ପ୍ରତିଯୋଗିତାର ଆୟୋଜନ କରିଥିଲା ସମ୍ବଲପୁର ୟୁଥ୍ ସଂଗଠନ। ପ୍ରତିଯୋଗିତାର ଉଦ୍ଘାଟନ କରିଥିଲେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ।
କଲଚରାଲ ପ୍ରୋଗ୍ରାମ ସାଙ୍ଗେ ସବୁ କାଇଟ୍ ଉଡ଼ଉଛନ୍ ପଛଆଡ଼େ ସବୁ ଛୁଆମାନେ, ତ ବହୁତ ମଜା ହଉଛେ। ଇ ସମ୍ବଲପୁରରେ ଏନ୍ତା ପ୍ରୋଗ୍ରାମ ମାନେ ନର୍ମାଲି ବେଶୀ ନାଇଁ ହୁଏ, ଏଇଥର ହେଥିଲାଗି ବହୁତ କ୍ରାଉଡ ଆସିছে, ଆମେ ଆପଣ ଦେଖିପାରିବେ। ଷ୍ଟୁଡେଣ୍ଟସ୍ ମାନଙ୍କର ଲାଗି ବହୁତ ଭଲ ଜିନିଷ ଏଇଟା, କାରଣ ଏନ୍ତା ଜିନିଷ ମାନେ ନର୍ମାଲି ନାଇଁ ହୁଏ ସମ୍ବଲପୁରରେ, ଭଲ ଜିନିଷ ଏଇଟା।
ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେ, ଯେନ୍ଥିରେ କି ଆମେ ସମସ୍ତେ ଗୁଡ଼ି ଉଡ଼ାସୁଁ ଆଉ ସେଲିବ୍ରେଟ୍ କରସୁଁ ଆମର ମକର ସଂକ୍ରାନ୍ତି କେ। ଆଉ 3 ବରଷ ହେଲାନ ସମ୍ବଲପୁରରେ ବି ଫେଷ୍ଟିଭାଲଟା ମନା ହଉଛେ, ବହୁତ ଜୋରସୋରରେ ମନା ହଉଛେ, ୟୁଥ୍ ମାନେ ବହୁତ ଏନ୍ଜୟ କରୁଛନ୍।
ଦିନ ତମାମ ଚାଲିଥିବା ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଛୋଟ ଛୋଟ ପିଲା ସାମିଲ ହୋଇଥିଲେ।
ଆମର ଯେନ୍ ବାର୍ତ୍ତା ଥିଲା ସାମାଜିକ ଏବଂ ସମାଜ ଏବଂ ଯୁବକମାନଙ୍କର ଯେଉଁ ଯୋଡ଼ା ରହିବାର, ଯେନ୍ତା ଗୋଟେ ପତାଙ୍ଗୀ ଗୋଟେ ସୂତା ବିନାରେ ଚଲି ନାଇଁ ପାରେ, ସେନ୍ତା ଆଜି ଯୁବକମାନେ ଯଦି ପତାଙ୍ଗୀ ସାଙ୍ଗେ ଯୋଡ଼ିକିରି ରହିବେ, ସମାଜ ସାଙ୍ଗେ ଯୋଡ଼ିକିରି ରହିବେ ବେଲେ ଆମର ସମାଜକେ ପରିବର୍ତ୍ତନ କରିପାରମା। ଏଇ ଭାଇଚାରା ନେଇକରି କାର୍ଯ୍ୟକ୍ରମର ଆମର ଉଦ୍ଦେଶ୍ୟ ଥିଲା, ଆଉ ଯେନ୍ଟାକି ଆମକୁ ଲାଗୁଛେ କି ସଫଳ ହେବାର୍ ଲାଗି ଯାଉଛେ।
ଆଜିର ଆଧୁନିକ ଯୁଗରେ ପିଲାମାନେ ପାରମ୍ପରିକ ଖେଳ ଛାଡ଼ି କମ୍ପ୍ୟୁଟର ଓ ମୋବାଇଲ ଗେମ୍ରେ ଅଧିକ ବ୍ୟସ୍ତ ରହୁଛନ୍ତି। ତେବେ ସେମାନଙ୍କ ଶାରୀରିକ ଓ ବୌଦ୍ଧିକ ଶକ୍ତିର ବିକାଶ ପାଇଁ ପାରମ୍ପରିକ ପ୍ରତିଯୋଗିତା ଯେ କେତେ ଜରୁରୀ ଓ ଆମୋଦଦାୟକ, ତାହା ଅବଗତ କରାଇବା ଏହି ଗୁଡ଼ି ଉଡ଼ା ପ୍ରତିଯୋଗିତାର ଉଦ୍ଦେଶ୍ୟ ଥିଲା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପବିତ୍ର ମକର ଉତ୍ସବ ଅବସରରେ ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସ ଦ୍ୱାରା ଗୁଡ଼ି ଉଡ଼ାଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ମଧ୍ୟରେ ଏକତା ଓ ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ସିନାପାଲି ତଥା ଆଖପାଖ ଅଞ୍ଚଳର ପ୍ରତିଯୋଗୀ ଭାଗ ନେଇଥିଲେ। ସମୟ ଶେଷ ହୋଇଛି, ସହର ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।